ଯେତେବେଳେ ଆମେ ଆମ ରାଜ୍ୟରେ ଦେଖୁଛୁ, ଦେଶରେ ଦେଖୁଛୁ, ବ୍ୟାପକ ଭାବରେ ନିଶାର ବହୁଳ ବ୍ୟବହାର ବଢ଼ିଛି। ମରିଗଲା ପରେ ମଧ୍ୟ ଲୋକ କହୁଛନ୍ତି, ଆମକୁ ନିଶା ନଦେଲେ ଶବ ଉଠାଇବା ପାଇଁ ଯିବୁ ନାହିଁ। ଜନ୍ମ ହେଲେ ଛୁଆ ପାଟି ହେଉଛି ମଦର, ବିବାହ ଭୋଜିରେ ମଦ ନଦେଲେ ଲୋକମାନେ ଯିବା ପାଇଁ ମଙ୍ଗୁନାହାନ୍ତି। ମନ୍ତ୍ରୀ ଯେଉଁ ସତ କଥାକୁ ସ୍ୱୀକାର କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଦ୍ୱିତୀୟ କଥା ହେଲା କି ଯେତେବେଳେ ନିଶା ନେଉଥିବା ବ୍ୟକ୍ତି ଆମେ ଝିଅ ଭଉଣୀକୁ ଦେଉଛୁ, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଅନେକ ଝିଅ ଆତ୍ମହତ୍ୟା କରୁଛନ୍ତି, ନହେଲେ ସାରା ଜୀବନ ସେମାନେ ହିଂସାର ଶିକାର ହେଇକି ବଞ୍ଚନ୍ତି। ପରିବାରରେ ଅନେକ ଅଶାନ୍ତି, ଅନେକ ଝଗଡ଼ା, କଳହ ଏବଂ ଅନେକ କ୍ଷେତ୍ରରେ ଅର୍ଥନୈତିକ ସଙ୍କଟ ମଧ୍ୟ ଦେଖିବାକୁ ମିଳେ। ଅନେକ ଝିଅ ଭଉଣୀମାନେ, ଆମେ ଯେହେତୁ ନିଶାମୁକ୍ତି ପାଇଁ କାମ କରୁଛୁ, ଆମକୁ କହିଛନ୍ତି କି 40,000 ଟଙ୍କା ସ୍ୱାମୀ ଦରମା ପାଉଛନ୍ତି, 4,000 ଟଙ୍କା ଘରକୁ ଆସୁନାହିଁ। ଏ ହାତରେ ପଇସା ଆସିଲେ ସେ ହାତରେ ପଳେଇ ଯାଉଛି। ତେଣୁ ନିଶ୍ଚିତ ଭାବରେ ନିଶା ନେଉଥିବା ବ୍ୟକ୍ତି ତା'ର ପାରିବାରିକ ଜୀବନରେ ଅନେକ ଅଶାନ୍ତି ହୋଇଥାଏ। ଏଇଟା ପୁରା ବାସ୍ତବିକ ଘଟଣା କି ଯଦି ଜଣେ ଲୋକ ନିଶା ନେଉନାହିଁ ବିବାହ ପୂର୍ବରୁ, ଆମେ ଭଲ ପୁଅ ଦେଖିକି ଆମେ ବିବାହ ଦେବା ସ୍ୱାଭାବିକ କଥା, କିନ୍ତୁ ପରବର୍ତ୍ତୀ ସମୟରେ ସେ ପିଲାଟି ନିଶା କରିବ ନାହିଁ, ମଦ ହେଉ ବା ଅନ୍ୟାନ୍ୟ ନିଶା ହେଉ, ତାହା ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆମେ ଆମ ରାଜ୍ୟରେ ଦେଖୁଛୁ, ଦେଶରେ ଦେଖୁଛୁ, ବ୍ୟାପକ ଭାବରେ ନିଶାର ବହୁଳ ବ୍ୟବହାର ବଢ଼ିଛି। ମରିଗଲା ପରେ ମଧ୍ୟ ଲୋକ କହୁଛନ୍ତି, ଆମକୁ ନିଶା ନଦେଲେ ଶବ ଉଠାଇବା ପାଇଁ ଯିବୁ ନାହିଁ। ଜନ୍ମ ହେଲେ ଛୁଆ ପାଟି ହେଉଛି ମଦର, ବିବାହ ଭୋଜିରେ ମଦ ନଦେଲେ ଲୋକମାନେ ଯିବା ପାଇଁ ମଙ୍ଗୁନାହାନ୍ତି। ଯେତେବେଳେ ଅପସଂସ୍କୃତି ସଂସ୍କୃତି ପାଲଟି ଯାଇଛି, ସେ କ୍ଷେତ୍ରରେ ଆମେ ନିଷ୍ପତ୍ତି ନେବା କାହା କାହାକୁ ଝିଅ ଦେବା ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଏବେ କହିବା ପାଇଁ ଚାହିଁବି, ଯେତେବେଳେ ସରକାରରେ ଥିବା ମନ୍ତ୍ରୀ ୟାକୁ ହୃଦବୋଧ କରୁଛନ୍ତି, ଯେଉଁ କଥାକୁ ଆମେ ନିଶାମୁକ୍ତି ପାଇଁ କାମ କରୁଥିବା ବ୍ୟକ୍ତିବିଶେଷ ଦୀର୍ଘ ଦିନ ଧରି, ଇଭେନ୍ ସ୍ୱାଧୀନତା ପୂର୍ବରୁ ମଧ୍ୟ, ସ୍ୱାଧୀନତା ପରେ ମଧ୍ୟ ବହୁତ ଲୋକ ଆନ୍ଦୋଳନ କରୁଛନ୍ତି, ଜୀବନ ମଧ୍ୟ ଦେଇଛନ୍ତି, ମଦ ବନ୍ଦ ହେଉ, ନିଶା ବନ୍ଦ ହେଉ। ତେଣୁ ନିଶା ବନ୍ଦ ହେବାର ଆବଶ୍ୟକତା ରହିଛି। ତତ୍ସହିତ ସରକାର ଏବଂ ଜନସାଧାରଣ, ଶିକ୍ଷାନୁଷ୍ଠାନ ସମସ୍ତେ ନିଶା ବିରୁଦ୍ଧରେ ଏକ ଜନ ଆନ୍ଦୋଳନର ବ୍ୟାପକ ଭାବରେ ଆବଶ୍ୟକତା ରହିଛି। ସାଂସ୍କୃତିକ ବିପ୍ଳବ ବା ଯାକୁ କଲଚରାଲ ରିଭଲ୍ୟୁସନ୍ କୁହାଯାଏ, ଯେ ପର୍ଯ୍ୟନ୍ତ ହେବ ନାହିଁ, ପିଲାମାନଙ୍କୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନିଶାଠୁ ଦୂରେଇ ରଖିପାରିବା ନାହିଁ, ତେବେ ଆମେ ନିଶ୍ଚିତ ଭାବରେ ସମଗ୍ର ଦେଶକୁ ନିଶାମୁକ୍ତ କରିବା ଏକ ବହୁତ ବଡ଼ ଆହ୍ୱାନ ହେବ।